ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ ନେଇ ଆସିଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଶୀଘ୍ର ଶୀଘ୍ର ଯାଇ ଭିଡ଼ିଓଟିକୁ like, comment, share and subscribe କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ରାମନବମୀ। ରାମନବମୀରେ ମାମାର ମୋର ମନ୍ଦିର ଯାଉଛୁ। ଚାଲନ୍ତୁ ଦେଖିବା। ତ ଏବେ ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ।
ପ୍ରାଇଜ ପାଉଛୁ।
ମାନେ ନିହାତି ତାର ଭଲ ମନ୍ଦ ଚିନ୍ତା କରିବେ। ମୁଁ ଭାବୁଛି ବାଳକଲା ହେଇପାରେ। ଆଉ ସିଏ ଗୋଟେ ମିଛ କଥା କହିବେ। ଇଏ କଥା ଯେତେବେଳେ ବିଦ୍ୟା ଯିବ ବିଭିନ୍ନ କଥା, ତେଣୁ ସେମାନେ ମୁଣ୍ଡ ଭିତରେ ରଖିବେ ଯେ ଆମ ଝିଅର ପିଲାମାନେ ଟଙ୍କା କାହା ପାଖକୁ ସବୁ ଦ୍ୱିଗୁଣ ଚିନ୍ତା ଆଗ ପାଖରେ ବର୍ତ୍ତମାନ ଆଗ ଯିବା ହେଲା। ସିଏ ପୁରା ମୁଁ ବୁଢ଼ା ଯାହା ହେଲା, ମୁଁ ତ ବୁଢ଼ା। ବର୍ତ୍ତମାନ ସମୟରେ ତମେ ଏଗୁଡ଼ା ଆଲୋଚନା କରିବା କଥା। ଆରେ ୟାକୁ ବା କହିଦେଇଛି ପରା। ନାଇଁ, ବର୍ତ୍ତମାନ ମତେ ଇଏ କହିଲା, କିଏ 2 ଲକ୍ଷ କଥା କିଏ କହିଲା କହିଲୁ? ଅପର୍ତ୍ତି। ଅପର୍ତ୍ତିକି କିଏ କହିଲା କାହାକୁ କହିଲୁ? ଇଏ ଯାଇଥିଲା ବଡ଼ ତାଙ୍କ ଟୋକା ବା କ'ଣ ନା ବୁଲୁ ଯାଇଥିଲା ତାଙ୍କ ଘରେ କହିବାକୁ ନିମନ୍ତ୍ରଣ କରିବାକୁ।
ଇଏ ତ ମତେ ହଁ କହିଲା ମାନେ।
ନ ଗପିଲେ କଥା କୁହ, ପଇସା କଥାଟା ନ ଗପିଲେ ଇଏ କଥାର ଉତ୍ତର ଆସିବ କାହିଁକି? ଇଏ କାହିଁ ଜାଣିବ ସାଧାରଣ ଲୋକ? କିଏ କୁଟା କରିବ? ଆରେ ଏଇ ଲୋକ କିଏ କୁଟା କହିବା କଥା ନୁହଁ। ମୋ ଝିଅ କେମିତି ସୁରକ୍ଷିତ ରହିବ, କ'ଣ କରିବ, ସେ କଥା ତା ମୁଣ୍ଡ ଭିତରେ। ଇଏ ଯଦି ମୁଣ୍ଡ ଭିତରେ ଭାବିଥବ ବିଭିନ୍ନ କଥା।
ନମଃ ଶିବାୟ। ସିଦ୍ଧେଶ୍ୱର ମହାରୁଦ୍ରାୟ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନमुर्वारुकमिव ବନ୍ଧନାन् ମୃତ୍ୟୁମୁକ୍ଷମାମୃତାत्। ଓମ୍ ନମଃ ଶିବାୟ। କୁହନ୍ତୁ ପାଣି ନାହିଁ।
ଅକ୍ଷୟ।
ଅକ୍ଷୟ।
ଭାନୁ। ବର୍ଷା। ପପୁ।
ପପୁ।
ଶ୍ରୀନାଥ। ରୋଜା। ରାନୁ। ଶାନ୍ତି। ଶଙ୍କର। ସୋନା।
ଇଷ୍ଟ କାନ୍ତିରସ୍ତୁ ହର ହର ମହାଦେବ ଶିବ ଶମ୍ଭୁ। ଯଜମାନ ସପରିବାର ସର୍ବାଭୀଷ୍ଟ କାନ୍ତିରସ୍ତୁ ପ୍ରଭୁ। ଯଜମାନ।
କହିଲା।
ଯିବାଟା ସାରା ବାବା। ତୋ ଗାଣ୍ଡି ଯଦି ନିଆଁ ଗୁଞ୍ଜିଲେ ସିଏ ସେଇଟା ହବାଟା ସାରା। ରବିଶୀର ଗାଣ୍ଡିରେ ନିଆଁ ଗୁଞ୍ଜି ଦେଲେ ମାନେ
ବାପା ଆମର ବ୍ଲକ ଭିତରକୁ ଯିବ।
କରିଦେଲେ ଚାକିରି। ଆମ ସମୟରେ ଯୋଉ ଚାକିରି
ଆଉ କଣ ତମେ ସେଠି ଇଟା ଫିଟା ପକେଇ
ମୁଁ ସିଆଡ଼ିକି ଦେଖିନି, ମୋର ଯାଇନି ସେଠି ତ ଗଳି।
ବାବା, ଆଉ ମାନେ ସେଠି ପକେଇ ପାରିବ, ଯଦି ପକେଇବ ସେଠି ପୋଡ଼ି ପାରିବ।
ଇଚ୍ଛା ତ ହେଉଛି ଏ ମନ୍ଦିରରୁ ନ ଯିବା ପାଇଁ, ବାସ୍ ଏଇଠି ରହିବି। ବହୁତ ଭଲ ଲାଗୁଛି। ମନ୍ଦିରରେ କାମ ହେଉଛି ନା, ଚାରିପଟେ ପାଚେରୀ ଉଠୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛି। ମାମା ଏବେ ମାଆଙ୍କ ପାଖରେ ବସିଛି, ଦେଖନ୍ତୁ, ମାଆଙ୍କ ପାଖରେ ବସିଛି।
8:30 ହେଲାଣି ଆଉ।
ମାମା, ସେଟା କ'ଣଟା?
ହୁଁ।
ସେଇଟା ଯୋଉ ଏମିତି ଯୋଉ କରନ୍ତି।
କେମିତି କରିଛି, କେମିତି କରିଛି, ଆଉଥରେ ଦେଖେଇଲୁ।
ଏମିତି।
ସେଇଟା ହେଉଛି ପାଳଭୂତ। ସେଇଟା ହେଲା ଯୋଉ
କାଇଁ ତାର କିଛି ଖଣ୍ଡିଆଇନି?
ଆରେ ସେଇଟା ସେମିତି ଟାଙ୍ଗନ୍ତି, ମାଙ୍କଡ଼ ପଶିକି ଫସଲ ତାଙ୍କର ଖାଇଯିବେ, ସେ ମାଙ୍କଡ଼ ଦେଖିକି ତାକୁ ଡରିବେ, ସେଥିପାଇଁ।
ତାହେଲେ ଆମ ବାରିରେ ଯେତେ ମାଙ୍କଡ଼ ମାନେ ଆସନ୍ତି, ମୁଁ ସେଇଟା ପିନ୍ଧିକି ବୁଲିବି, ଆଉ କିଏ ଆସିବେନି।
ହଁ, ବୁଲୁନୁ, କେହି ଆସିବେନି।
ସେଟା ମାଠିଆଟା ନା ସେ ହାଣ୍ଡିଟା?
ସେ ମାଠିଆ ହାଣ୍ଡି ସେ ଯା।
ତା ଦେହରେ ଟିକେ ପେଣ୍ଟିଂ ଟିକେ କରିପାରିଲିନି, ତା ଆଖି ତା ପାଟି କିଛି କରିପାରିଲିନି।
ଯାଉନୁ, କରିଦେବୁ।
ମତେ ଆସିବନି।
ଆଉ କହି ଆସିବ।
ଫ୍ରେଣ୍ଡସ୍ ମାନେ, ଏବେ ଆମେ ଘରକୁ ଯାଉଛୁ।
ଓପନ୍ କରିଛି। Wow, beautiful sari. ତ ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଏ ଶାଢ଼ୀକୁ ଦେଖି ମୋତେ ଗୋଟେ ସଙ୍ଗ ମନେ ପଡ଼ୁଛି, ଫୁଲବି ଶାଢ଼ୀ। ମସ୍ତ ଲାଗୁଛି। କେମିତି ଲାଗୁଛି ଶାଢ଼ୀ ମୋତେ କମେଣ୍ଟସରେ ଜଣେଇବେ। ତ ୟା ଭିତରେ କ'ଣ ଅଛି ମୁଁ ଜାଣିନି, ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଟା ହେଉଛି ଇୟରିଙ୍ଗସ୍ ଗୁଡ଼ା। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଖାଇବାକୁ ଯାଉଛି। ଆଜି ରାମନବମୀ। ଆଜିର ଆଇଟମ୍ ହେଉଛି ଭାତ, ଡାଲମା, ଖଟା, ପୋଟଳ ଆଳୁ ଭେଣ୍ଡି ଭଜା ଆଣ୍ଡ କାକୁଡ଼ି ସାଲାଡ଼। ତ ବହୁତ ଭଲ ହେଇଛି ରୋଷେଇଟା। ମୋତେ ସବୁଠାରୁ ଅରୁଆ ଭାତକୁ ଡାଲମା, ଭଜା, ଖଟା ଏମିତି ଖାଇବାକୁ ଭଲ ଲାଗେ। ଉଷୁନା ଭାତଠାରୁ ମୋତେ ଅରୁଆ ଭାତ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।